ପେଟ୍ରୋଲ ପମ୍ପରେ ତେଲ ଭର୍ତ୍ତି କଲାବେଳେ ପଛରୁ ଗାଡ଼ି ପିଟିଲେ। ପ୍ରଶ୍ନ କଲାରୁ ସାମ୍ବାଦିକଙ୍କୁ ଛୁରୀ ମାରିଲେ। ଏମିତି ଏକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ। ଆଉ ଏହି ଅଭିଯୋଗ କରିଛନ୍ତି ସାମ୍ବାଦିକ ପ୍ରତାପ କୁମାର ରାଉଳ। ଭଲ କରି ଏହି ଭିଡିଓକୁ ଦେଖନ୍ତୁ। ସାମାନ୍ୟ ବଚସାରେ ତାତି ଯାଇ ଯୁବକ ଜଣକ କେମିତି ଛୁରା ଭୁସିବାକୁ ଦୌଡୁଛନ୍ତି। ଘଟଣା ମୁତାବକ ଚିକଟମାଟି ପେଟ୍ରୋଲ ପମ୍ପରେ ସାମ୍ବାଦିକ ପ୍ରତାପ ରାଉଳ ପେଟ୍ରୋଲ ପକାଇବାକୁ ଯାଇଥିଲେ। ହେଲେ ପେଟ୍ରୋଲ ପକାଇଲା ବେଳକୁ ସ୍କୁଟି ଚଢ଼ି ଆସି ଜଣେ ଯୁବତୀ ଆଉ ଜଣେ ଯୁବକ କାରକୁ ଧକ୍କା ଦେଲେ, ଯାହାଫଳରେ ସାମ୍ବାଦିକ ଓ ଯୁବକଙ୍କ ମଧ୍ୟରେ ସାମାନ୍ୟ ବଚସା ବି ହେଉଥିଲା। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଯୁବତୀ ଆଉ ରାଗରେ ଆସି ସାମ୍ବାଦିକଙ୍କ ଉପରକୁ ଛୁରାମାଡ଼ କରିଥିଲେ ଯୁବକ। ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତ ଯୁବକ ଜଣକ ଫେରାର ଥିବା ଜଣାପଡ଼ିଛି। Bureau report, Odisha Bhaskar.